ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପିଏମ୍ କିଷାନ ଏହି ଦିନ ଆସିବ 17ତମ କିସ୍ତି। ଇପିଏଫ୍ଓ ଦେଲା ସୂଚନା। କପା ଚାଷ ମିଳୁଛି ପ୍ରବଳ ଲାଭ, ଅଧିକ ରୋଜଗାର ଦେବ ଟମାଟୋ। ଆଜି ପାଇଁ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ପାଇଁ ଅପେକ୍ଷା କରିଥିବା କୃଷକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପୁଣି ଥରେ ଚାଷୀ ସରକାରଙ୍କ ଦ୍ୱାରା ଟଙ୍କା ପାଇବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ବଣ୍ଟନ ଜୁନ୍ 2024ରେ ହୋଇପାରେ। ଏହାଦ୍ୱାରା ଚାଷୀଙ୍କ ଆର୍ଥିକ ସମସ୍ୟା କିଛି ମାତ୍ରାରେ ଦୂରେଇଯାଏ। ଏହି ଯୋଜନାର 16ତମ କିସ୍ତି ଫେବୃଆରୀ 28ରେ କୃଷକଙ୍କ ଆକାଉଣ୍ଟରେ ଜମା ହୋଇଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିଥାଏ। ଇପିଏଫ୍ଓ ଦେଲା ଏକ ବଡ଼ ସୂଚନା। ଆର୍ଥିକ ବର୍ଷ 2023-24 ପାଇଁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ଗତ ଫେବୃଆରୀ ମାସରେ ସୁଧ ହାର ଘୋଷଣା କରାଯାଇଥିଲା। ଗତ ଆର୍ଥିକ ବର୍ଷ ପାଇଁ ଇପିଏଫ୍ଓ ଜମା ଉପରେ ସୁଧ ହାର 8.25% ସ୍ଥିତି କରାଯାଇଥିବା ବେଳେ 2022-23 ପାଇଁ 8.15% ଘୋଷଣା କରାଯାଇଥିଲା। ଏହା ମଧ୍ୟରେ ଇପିଏଫ୍ଓ ତରଫରୁ ଆସିଛି ଏକ ବଡ଼ ଅପଡେଟ୍। ସୂଚନା ଅନୁଯାୟୀ ଏହି ପ୍ରକ୍ରିୟା ଜାରି ରହିଛି ଓ ଖୁବ୍ ଶୀଘ୍ର ସୁଧ ଗ୍ରାହକଙ୍କ ଖାତାରେ କ୍ରେଡିଟ୍ କରିଦିଆଯିବ। ସମସ୍ତ ସଦସ୍ୟ ନିଜ ନିଜ ପାସବୁକ୍ରେ ଜମା ଅର୍ଥ ଦେଖିପାରିବେ। କୌଣସି ସଦସ୍ୟଙ୍କର କୌଣସି ପ୍ରକାର ସୁଧ ହାନି ହେବ ନାହିଁ। କପା ଚାଷ ମିଳୁଛି ପ୍ରବଳ ଲାଭ। କଟନ ଭାରତର ପ୍ରମୁଖ ବାଣିଜ୍ୟ ଫସଲ ମଧ୍ୟରୁ ଗୋଟିଏ। ଓଡ଼ିଶାର କପା ଏକ ମୁଖ୍ୟ ତନ୍ତୁ ଜାତୀୟ ଫସଲ। ଖରିଫ ଋତୁରେ ଏହି ଫସଲ ବ୍ୟବସାୟିକ ଭିତ୍ତିରେ ଚାଷୀ ଭାଇ ଭଉଣୀମାନେ ଚାଷ କରିଥାନ୍ତି। କପା ଏକ ଅର୍ଥକାରୀ ଫସଲ। ସାଧାରଣତଃ ଗଞ୍ଜାମ, ଗଜପତି, ବୌଦ୍ଧ, କଳାହାଣ୍ଡି, କୋରାପୁଟରେ କପା ଚାଷ କରାଯାଉଥିବାର ଦେଖିବାକୁ ମିଳିଛି। ଅଧିକ ରୋଜଗାର ଦେବ ଟମାଟୋ। ଟମାଟୋ ଦେଖିବାକୁ ଯେମିତି ଖୁବ୍ ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ସ୍ୱାଦିଷ୍ଟ ଏବଂ ଦେହ ପାଇଁ ସେତିକି ହିତ ମଧ୍ୟ। ସମସ୍ତ ପ୍ରକାରର ଖାଦ୍ୟରେ ଏହା ବ୍ୟବହାର ହୋଇଥାଏ। ସେଥିପାଇଁ ଟମାଟୋକୁ ସାଲାଡ, ଚଟଣି ଏବଂ ସୁପରେ ମଧ୍ୟ ବ୍ୟବହାର କରାଯାଇଥାଏ। ସାରା ଦେଶରେ ଟମାଟୋ ଚାଷ ଖୁବ୍ ଅଧିକ କରାଯାଇଥାଏ ଏବଂ ଲୋକମାନେ ଟମାଟୋ ଖାଇବାକୁ ଖୁବ୍ ପସନ୍ଦ ମଧ୍ୟ କରିଥାନ୍ତି। ବେଳେବେଳେ ଟମାଟୋର ମୂଲ୍ୟ ଆକାଶ ଛୁଆଁ ହୋଇଥାଏ। ଚାହିଦା ବୃଦ୍ଧି ହେତୁ ଏହାର ମୂଲ୍ୟରେ ଅନେକ ଥର ବୃଦ୍ଧି ମଧ୍ୟ ହୋଇଥାଏ। ଏବେ ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ତାତି। ଗରମ ଓ ଗୁଳୁଗୁଳିରେ ସାରା ରାଜ୍ୟ ସନ୍ତୁଳି ହେଉଥିବା ବେଳେ ଆହୁରି 2 ସପ୍ତାହ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ପାଇଁ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ବଲାଙ୍ଗୀର ଓ ଝାରସୁଗୁଡ଼ାରେ ତାପମାତ୍ରା 45 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ସେହିପରି ଟିଟିଲାଗଡ଼, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ ସମେତ ବୌଦ୍ଧ, ବାରିପଦା, ଯାଜପୁର, ଭଦ୍ରକରେ 44 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ସେହିପରି 27 ତାରିଖ ଅର୍ଥାତ୍ ଶନିବାର ପାଇଁ 15 ଜିଲ୍ଲାରେ ହୋଇପାରେ ଭୀଷଣ ଗ୍ରୀଷ୍ମ ପ୍ରଭାବ, ଯାହାକୁ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।